50,000ରୁ ଅଧିକ ଟଙ୍କାର ଶାଢ଼ୀ ଜବତ କଲା ସିଟି ଜିଏସଟି। ବରମୁଣ୍ଡା ବସଷ୍ଟାଣ୍ଡରୁ ଜବତ କଲା ସିଟି ଜି.ଏସ.ଟି ବିଭାଗ। ଶାଢ଼ୀର ଟ୍ୟାକ୍ସ ଇନଭଏସ୍, ଇ-ୱେ ବିଲ୍ ଦେଖାଇ ପାରିନଥିବାରୁ ଦୁଇ ଜଣ ବେପାରୀଙ୍କୁ ଅଟକ ରଖିଛି ସିଟି ଜି.ଏସ.ଟି। ବଲାଙ୍ଗୀରରୁ ଶାଢ଼ୀ ଧରି ଭୁବନେଶ୍ୱର ଆସୁଥିଲେ। ନିର୍ବାଚନରେ ଶାଢ଼ୀ ବାଣ୍ଟିବା ପାଇଁ ଆଣିଥିବା ଅନୁମାନ କରୁଛି ସିଟି ଜି.ଏସ.ଟି। ଏହି ଘଟଣାରେ ତରୁଣୀ ମେହେର ଏବଂ ପୂର୍ଣ୍ଣଚନ୍ଦ୍ର ମେହେରକୁ ଅଟକ ରଖିଛି city GST. Bureau report, Entertain Odisha.
ଖୋଲିଲୁ।